ସମସ୍ତେ ତ ଆସିଲେ, କକେଇ କୁଆଡେ ଗଲେ?
କକେଇ ପରା ଆର ଗୁଆର ସାଧ ପତ୍ର ପକେଇକି ଆସୁଛନ୍ତି।
ଆସୁଛନ୍ତି?
ହଁ, ଡାକ ଦିଅ କକେଇ।
ଡାକିଆ ଟିକେ।
ହଁ।
ଆସ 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 କକେଇ,
ପୁରା ପାଳୁଅ ଦହି, ଆସ ଆସ ଆସ।
ଚକଟା ଚକଟି କରିଦେଇ ଆମ୍ଭେ, ଚକଟା ଚକଟି କରିଦେଇ ଆମ୍ଭେ, ଗୋଳା ଗୋଳା କରିଦେବା ପକାଇ। କକେଇ, ଓ କକେଇ।
ଯାଉଛି ଯାଉଛି ରେ ପିଲେ ଯାଉଛି, ଏ ମେଢିଆ ଘରେ ପାଳ ଯୋଡ଼େ ପକେଇ ଦେଇକି ଯାଉଛି ରେ।
ବେଗି ବେଗି ଆସ। କକେଇ, ଏଇଠି ହେଲେ।
କିରେ ପିଲେ,
କି ଭକ୍ତି ଝରି ପଡୁଛି।
କିରେ ପୁତୁରା, କି କଳା କରୁଛୁ ତ?
ଖାଇନ?
ନାଇଲୋ।
କକେଇ।
ଶଳା ବ୍ରେକ ବୋଲି କିଛି ଜାଣୁନୁ।
କକେଇ।
ଅଲୋ।
ଏଇଠି ହଉଛି।
ଏ ପୁତୁରା, ରହ। ପୁତୁରା ରେ, କଣ ହେଲା?
କି ଭକ୍ତି ଝରି ପଡୁଛି।
ହଁ, ମୋ ନାତୁଣୀ ତ କେଡ଼େ ବଡ଼ ହେଇଗଲାଣି ଲୋ। ଯା ଗଳି ଯା, ଯା ଗଳି ଯା, ଯା ଗଳି ଯା। ପୁତୁରା ରେ, ଆଜି କାହିଁକି ଡେରି ହେଲା କହିଲ?
କକେଇ।
ଜାନି ସାହିରୁ ଦିଦିରି ପର୍ଯ୍ୟନ୍ତ ଶ୍ରାଦ୍ଧ ପକେଇ ପକେଇ ୱାର୍ଡ ମେମ୍ବର ମାନେ ଭାରି ଡେରି କଲେ।
ହଁ। ହଁ। ହଁ।
ଆଉ ଯୋଉ ସଭାପତି ଗାଁର ଇଆ କହୁଛୁ, ଯୋଉ କମିଟି ମେମ୍ବର ଏବେ ଅଛନ୍ତି ନୂଆ ନୂଆ, ସେମାନେ କହିଲେ ଟିକେ ପୁରେଇତ ବାବୁ, ଯଦି ଆସିଛ ଆଉ ଭଲ କି ଟିକେ ଶ୍ରାଦ୍ଧ ମଉଳା ଟିକେ ପକ।
ହଁ। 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 ହଁ।
ହଁ, ସେମାନେ ଇଏ ଶ୍ରାଦ୍ଧ ପକେଇ ମୋର ଡେରି ହେଇଗଲା ରେ ପୁତୁରା ରେ।
ହଁ। ଓ କକେଇ।
ନାତୁଣୀ, ମୁଁ ଗୋଟେ ଗୀତ ଗାଇବି ବୋଲି କହୁଛି, ଗାଇବି?
ହଁ, ଗାଇଲେ କକେଇ।
କହିଲା, ଆମେ ଯାଉଛୁ ପୁରୋହିତ ରାଜା ଘରକୁ, କାନ୍ଧରେ ବେଗ ପଇତା ଧରି ଠେଙ୍ଗାକୁ। ଆମେ ଯାଉଛୁ ପୁରୋହିତ ରାଜା
ଭୋଜି ଭାତ ଖାଇବା। ମାଇପ ନାହା ଗେଲି ଯାଏ ବଜାର ବୁଲି। ମାଇପ ନା ଗେଲି ଯାଏ ବଜାର ବୁଲି। ଦିନ ଜନମ ମୋର ପୁତୁରାରେ, ଦିନ ଜନମ ମୋର ମୁଁ ଲଇବାର ଦ୍ୱାର। ଜନମ ମୋର ମୁଁ ଲଇବାର ଦ୍ୱାର। ଭୋଜି ଟିକେ ଖାଇବି ବୋଲି ଯାଏ ଦୂରକୁ, ଆମେ ଯାଉଛୁ ପୁରୋହିତ ରାଜା। ଇରେ ନଣ୍ଡା ପୁଚୁରା, ନଣ୍ଡା ପୁଚୁରାକୁ ମୁଁ ଡାକୁଛି। ଅଲ ଅଲ,
କକେଇ କଣ କିଲୋ କକେଇ?
ମତେ କାହିଁକି ଡାକିଥିଲ କିରେ?
ଆଲୋ ରାମଚନ୍ଦ୍ର ରାଜା ହଉଛି ରାଜା।
କଣ ଅଯୋଧ୍ୟାରେ ଅଣ୍ଡା ଦଉଛନ୍ତି? ଶଳା ମୁଁ କଲା। ନାଇଁ ନାଇଁ, ମୁଁ କଲା।
ଆଲୋ କକେଇ।
ପୁତୁରାରେ, କଣ କହୁଛୁ କିରେ କହିଲୁ? କାନ ତଳେ କହ।
ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ଅଛନ୍ତି।
କଣ ଟିଣ ଉପରେ କଞ୍ଚା ଅଣ୍ଡା ଦଉଛ? ଶଳା ମୁଁ କାଲା। ଅରେ, ଏମିତି କେତେ ସାଧ ପକେଇ ପକେଇ ଆସିଲେଣି। ଏ କିଏ କହୁଛି କକେଇ, କିଏ କହୁଛି ଭାଇନା।
ଶୁଭା କିଛି।
ପୁତୁରା, ହଁ ପୁତୁରା, ଆ I, କଣ ହେଇଛି କିରେ?
ହଁ, ଆଜି ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହଉଛନ୍ତି।
ଶଳା ଅଯୋଧ୍ୟା ଶଳା କହୁଛି ଅଙ୍ଗନବାଡିରୁ ଅଣ୍ଡା ଛତୁଆ ମିଳୁଛି। ଶଳା ମୁଁ କଲା। ଅଲୋ, କଣ କହିଲୁ? କାନ ତଳେ କହ। ଯା ବସିଲା। ନାଇଁ, କହିଲା ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହଉଛନ୍ତି। ସେତେବେଳୁ ମତେ କହୁନ କାନ ତଳେ।
ସେତେବେଳେ ଆମେ ପୁରା ଆଇଟା କହୁଥିଲୁ।
ହଁ, କହୁଥିଲ।
ହଁ,
ଆଉ ମତେ ଆଉ ଶୁଭା ଯାଉନି କିରେ?
ତ କାଲାଟା ଆଉ ଭତ୍ତା ଲେଖିଦବା।
ଆରେ ପିଲେ, ଶୁଣ, ମୁଁ ଯାହା କହିବି ଆଣିଛ?
ହଁ, କଣ କହୁନୁ, କହ କହ।
ଆଁ? ଟଙ୍ଗାଟେ ଉଖୁଡ଼ା,
ଆମେ 2 ଟଙ୍କା ପୁରା।
ନଉଟିଏ ଚୁଡ଼ା, ଦେଖ ଗଉଡ଼ିଆ ଗାଁ ଦହି ଏକ ବଢା, କଦଳୀ ପତର ବିଡ଼ା, ବଡ ପଣସ କାଠରେ ପିଢା, କିଏ କକେଇ ହେବେ ଛିଡ଼ାରେ।
ଆଣିଛୁ, କାଳିଆ ଭାଇଠୁ ଆଣିଛୁ। ହଁ,
ଆଲୋ, ପିଢା ବାଗରେ ପକେଇନ। ହଁ ହଁ
ତୁ ଏଡ଼େ ବଡ ଦହି ଦେଖିଛୁ?
ହଁ।
କକେଇ।
ଅଲ, ପୋକ ଖାଇଯାଇଥିଲା। ଶଳା, ମୁଁ କହିଲି ପିଢାଟା ଏତେ ଡାମ୍ବା କାହିଁକି? ଆରେ, ଅଯୋଧ୍ୟାରେ ଆଜି ରାମଚନ୍ଦ୍ର ରାଜା ହଉଛନ୍ତି, କେତେ ବଡ ଦରବ ହେଇଥିବ। ଯିବା କିରେ?
ହଁ, ଚାଲ।
ଆଉ ଡେରି କରିବାନି। ଆସ ଦେଖି ଯିବା ହୋ ଭାଇନା, ରାମ ହେବେ ରାଜା। ଗହଳ ଚହଳ ଆଜି ବାଜା କେତେ ବାଜା, ଆସ ଦେଖି।
ଦାତା ଭଲ ହେଇଛି, ଭଲ ଦେଇଥିଲେ, ଅସୁବିଧା କଣ କିରେ?
କିଛି ଅସୁବିଧା ନାହିଁ କକେଇ।
ଆରେ ପିଲେ, ଆରେ ଖାଇବା ପାଇଁ ଆଜି କଣ ହେଇଛି ଜାଣିଛ?
ହଁ କକେଇ। କଣ ହେଇଛି କକେଇ?
ଆରେ ଜମିବ ଆଜି।
ହଁ କକେଇ।
ଏ ଖାଇବା ପାଇଁ କି ଦେବେ ଖେଚୁଡ଼ି ଡାଲି ଭାତ। ଆନନ୍ଦରେ ବହି ଆଣିଲାଣୁ ଖୁର୍ମା ଖଜା। ଏ ରାମ ଭାଇନା ଏଡ଼େ ଲକ୍ଷ ନାହିଁ ଟିକେ ଲଜ୍ଜା। ଏ କେମ୍ପା ହାତକୁ ପୁଣି ମୋର ପକାଉଅଛି ଖଞ୍ଜା, ଦେଖିଯିବା ଭାଇନା। କିରେ ପୁତୁରା ମାନେ, ବାଟ ଜଳଖିଆ ପାଇଁ କିଛି ଦେଲେନି? ଓହୋ, ଖାଇବା ପାଇଁ ଦେଲେ ତ। ଆରେ ବ୍ରାହ୍ମଣିଆ ପେଟ, ଖାଇଲେ ମନେକର ଝଡ଼ିଯିବ। ଏ ବାଟ ଜଳଖିଆ ପାଇଁ କି ମୁଢି ମୁଆଁ ଗଜା, ଏ ବାଟ ଜଳଖିଆ ପାଇଁ କି ମୁଢି ମୁଆଁ ଗଜା। ଏ ଧାଇଁଆ ସହ ଖାଇବ କିଏ? ଏ ପୁତୁରା, ଏ ଧାଇଁଆ ସହ ଖାଇବ କିଏ? ପଡ଼ିଛି ମାଡ଼ ମଜା। ଏ ଚାଲ ଚାଲ ବେଗ ଚାଲ, ହଇବ ଭାରି ମଜା। ଚାଲ ଚାଲ ବେଗ ଚାଲ, ହଇବ ଭାରି ମଜା। ବେଳ ବୁଡ଼ିଗଲେ ଭାବ ବୁଡ଼ିଯିବ, ଚଞ୍ଚଳ ପାଦକୁ ପକାଶ, ଦେଖିଯିବା ଭାଇନା। କିରେ ପିଲେ, ପୁତୁରା ରେ, ଆରେ ଚାଲ ଯିବା ହାରି।
କକେଇ,
ଓ ଓ, ଏ ଖାଇବୁ ଖାଇବୁ, କିଛି ଦିଟା, ହଁ, ଦି ଚାରିଟା ଦେଇଦେଲେ କଦଳୀ ଆମେ ଶାନ୍ତି ହେଇଯିବୁ। ବ୍ରାହ୍ମଣିଆ ପେଟ। ଆହା, ଆରେ ଦେଖିଲୁ ତ, ଦେଖେଇ କଣ ଦେଇଥିଲା କିରେ ବାଟ ଖର୍ଚ୍ଚ? ଏ ବାହାର କରିଥିଲି ଶଳା, ଶଳା ବାଳ ଭୋଗବତୀ, ଏଇଟା ବାଳ ଦେଇଛି।
ହ୍ୟାଲୋ ସୁଧୀ ଦର୍ଶକ ବନ୍ଧୁ, ମଞ୍ଚସ୍ଥ ନାଟକର ବ୍ରାହ୍ମଣ ଅଭିନୟରେ ମନମୁଗ୍ଧ ହୋଇ ପୀତବାସ ବେହେରା 51 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ସେ ମହାଶୟଙ୍କୁ ଆମ ଏ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ସେ ମହାପ୍ରଭୁ ରଘୁନାଥ ତାଙ୍କର ଚଲାପଥକୁ କୁସୁମିତ କରନ୍ତୁ। ଜୟ ଜଗନ୍ନାଥ।
ଚାଲ, ଅଯୋଧ୍ୟାର ରାମଚନ୍ଦ୍ର ରାଜା ହେଉଛନ୍ତି।
ତତ୍ସଙ୍ଗେ ସଙ୍ଗେ ଭଗବାନ ବେହେରା ବ୍ରାହ୍ମଣ ଅଭିନୟରେ ମନମୁଗ୍ଧ ହୋଇ ଡିଗ୍ରୀ ଭଗବାନ ବେହେରା 11 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ସେ ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ କଳା।
ଆରେ ପୁତୁରା, ଚନ୍ଦା ପୁତୁରାଟି ଆଗରେ ଆଗରେ ଚାଲେ।
ଓ କକେଇ।
ହଁ ହଁ, ଡେରି କରେନି, ଚାଲେ ତା ପଛରେ ଧାଡ଼ି ଧାଡ଼ି ଅଲୋ।
କକେଇ, ଚାଲୁ କଲେ ମତେ ଡକେଇନି।
ଶଳା ମାଇଲା ରେ,
ଶୁଣ ହେ ସୁଜନ ଜନ, ଦେଇ ମନ କର୍ଣ୍ଣ। ବଶିଷ୍ଠ ଦେବେ ତ ଧ୍ୱନି କରି ଉଚ୍ଚାରଣ। ଶ୍ରୀରାମଙ୍କୁ ରାଜ ସିଂହାସନେ ବସାଇଲେ। ମନ୍ତ୍ରୀ ତ ରାଜ ମୁକୁଟ ଶିରେ ପିନ୍ଧାଇଲେ।
ଜୟ ଅଯୋଧ୍ୟା ରାଜା ରାମଚନ୍ଦ୍ରଙ୍କର ଜୟ।
ଜୟ।
ଅଯୋଧ୍ୟା ରାଜା ରାମଚନ୍ଦ୍ରଙ୍କର ଜୟ।
ଜୟ।
ଅଯୋଧ୍ୟା ରାଜା ରାମଚନ୍ଦ୍ରଙ୍କର
ଜୟ।
ବେଦ ଧ୍ୱନି ସାରି ବିପ୍ରେ ଏ ସ୍ଥାନେ ମିଳିଲେ।
ଶଳା ଗୋଡ଼ଟା ଉଠେଇ ଦଉଛି, ପକେଇ ଦଉଛି। ବୋଲ। ତା କେଶ ପଛେ ବୁଝିବା। ଗରିବ ବ୍ରାହ୍ମଣ ଆମ୍ଭେ, ଦିଅ କିଛି ଧନ, 3 ଦିନ ହେଲା ଆମ୍ଭେ କରିନୁ ଭୋଜନ। ଗରିବ ବ୍ରାହ୍ମଣ ଆମ୍ଭେ, ଦିଅ କିଛି ଧନ, 3 ଦିନ ହେଲା ଆମ୍ଭେ କରିନୁ ଭୋଜନ। ପିନ୍ଧିବା ପାଇଁ କି ବସ୍ତ୍ର ଆମ୍ଭର ଯେ ନାହିଁ, ସେ ନିମନ୍ତେ ତୁମ୍ଭ ପାଶେ ଆସିଅଛୁ ଧାଇଁ। ପିନ୍ଧିବା ପାଇଁ କି ବସ୍ତ୍ର ଆମ୍ଭର ଯେ ନାହିଁ, ସେ ନିମନ୍ତେ ତୁମ୍ଭ ପାଶେ ଆସିଅଛୁ ଧାଇଁ। ହେ ପ୍ରଭୁ ରାମଚନ୍ଦ୍ର, ସହଜେ ନବୀନ ସରକାର ଗଲା, ଏ ନୂଆ ସରକାର ଆସିଲା ମୋହନ ମାଝୀ, ଏ ଦେଶ ତ ଭାରି ଟଳଉଛି ଆଣ୍ଠୁଆରେ। ହେ ପ୍ରଭୁ, ପିଲା ମାଇପ 4 ଦିନ ହେଲା ଖାଇବାକୁ ପାଉନାହାନ୍ତି। ହେ ପ୍ରଭୁ, ହେ ପ୍ରଭୁ, ମତେ ଗୋଟେ ରେସନ କାର୍ଡ ଦିଅ ହେ। ପିଲା ମାଇପ ଖାଇକି ଟିକେ ହୃଷ୍ଟପୁଷ୍ଟ ହୁଅନ୍ତୁ, ଉଜ୍ଜଳ ହୁଅନ୍ତୁ। ନିଶତ ଦାଢି ପାଚିଲାଣି, ସହଜ ଆଖିକି ଦେଖାଯାଉନି। ହେ ପ୍ରଭୁ,
ହେ ପ୍ରଭୁ ରାମଚନ୍ଦ୍ର, ହାତକୁ ମୋର ଦି ହାତ କରିଦିଅ ହେ ପ୍ରଭୁ।
ମୋ ନାତୁଣୀଟା ଭାରି ଟକଟକି ଆଉ।
ହଁ ହଁ।
ହଁ ପୁତୁରାରେ, ତମେ ଦିଟା ଭଲ ବର ମାଗିବ।
ଓ କକେଇ। ହଁ ହଁ।
ଦେଖ, ହଳି ହେଇକି ଅଛନ୍ତି, ଯାହା ଦେଇଦେବେ ଦେଇଦେବେ।
ହଁ ହଁ।
ଯା ଯା, ମାଗେ ମାଗେ।
ହେ ପ୍ରଭୁ ରାମଚନ୍ଦ୍ର, ମୋ ପେଟରେ କୁଟୁରୁ କାଟିରେ ରୋଗଟା ଭଲ କରିଦିଅ ହେ ପ୍ରଭୁ ରାମଚନ୍ଦ୍ର।
ହଁ, ସେ ଆସିଛନ୍ତି ଅଯୋଧ୍ୟାରୁ, କଣ ଦେବେନି?
ଓ
ରେ ବୋପା ମା,
ଏ ପ୍ରଭୁ ରାମଚନ୍ଦ୍ର, ମୁଁ ବୁଢା ବୟସରେ ମୁଁ ଟିକେ ବିବାହ ହେବି।
ହଁ, ଏ ଚନ୍ଦା ମୁଣ୍ଡ। ହଁ, ନାଇଁ, ହାତକୁ ଦି ହାତ ଲମ୍ବେଇ ଦେବେ ନା, ସିଏ ଛାଡ଼ିବେନି। ଓ
ମୋର
ଯାହା କହୁଛି ଏମିତି ହେଇଯାଉଛି, ଏମିତି ହେଇଯାଉଛି।
ହେ ପ୍ରଭୁ ରାମଚନ୍ଦ୍ର, ମୋ କେମ୍ପା ଗୋଡ଼କୁ ଭଲ କରିଦିଅ ହେ ପ୍ରଭୁ।
କାଳେ ପଡ଼ିଯିବ ବୋଲି ଡରୁଥିଲା।
ହେଲା ସୁଧୀ ଦର୍ଶକ ବନ୍ଧୁ, ମଞ୍ଚସ୍ଥ ନାଟକର ହନୁମାନ ଅଭିନୟରେ ମନମୁଗ୍ଧ ହୋଇ ଉପେନ୍ଦ୍ର ବାଜୁ 51 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ତତ୍ସଙ୍ଗେ ସଙ୍ଗେ ପୀତବାସ ବେହେରା ଡିଗିରି 21 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ସେ ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ସେ ମହାପ୍ରଭୁ ରଘୁନାଥ ତାଙ୍କର ଚଲାପଥକୁ କୁସୁମିତ କରନ୍ତୁ। ଜୟ ଜଗନ୍ନାଥ। ତତ୍ସଙ୍ଗେ ସଙ୍ଗେ ଶିବାନୀ ଲିବୁନୁ 10 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ସେ କୁନି ଛୁଆଙ୍କୁ ସେ ମହାପ୍ରଭୁ ରଘୁନାଥ ତାଙ୍କର ଚଲାପଥକୁ କୁସୁମିତ କରନ୍ତୁ। ଜୟ ଜଗନ୍ନାଥ।
ଭିତରକୁ ଫାଡ଼ି।
ଜୟ।
ଜୟ ପ୍ରଭୁ ରାମଚନ୍ଦ୍ରଙ୍କର।
ଜୟ।
ରେ ପୁତୁରା,
ଓ କକେଇ,
ରାମଚନ୍ଦ୍ର ଗଲେ ହାରି, ଆମେ ଯିବା।
ଭଲ।
ଶଳା ମୋ ଭାଗ୍ୟଟା
କକେଇ, କଣ କିସ କକେଇ ହଳୁ ନାଞ୍ଜ ହଲୁଛି, ନାଞ୍ଜ ହଲୁଛି।
ମତେ ତ ଅଧା ରାତି ଦେଖାଯାଉନି।
କକେଇ, ମୁଁ ପତଳାଟା ମାଗ ଯାଉଛି।
ହଲୋ, ଯିବା ବ୍ୟବସ୍ଥା କର, ଆଉ ରହିଲାନି।
ହଁ କକେଇ,
ବୁଢା ଲାଙ୍ଗୁଳିଆଟା କୋଉଠୁ ଆଇଲା କିରେ ପୁରା ବୁଢାଟା?
କଣ ଖାଲି ହଲୁଛି।
ଆ
କକେଇ, କକେଇ, ଏ କକେଇ,
ତୁ ତ ଭାରି
କକେଇ, ମୁଁ ଯାଉଛି ହାରି, ମୁଁ ଧାଇଁ ପାରିବିନି।
ଶଳା ବୁଢାଟା, ଆଉ ଯା ଗଳି ଯା ଯା।
ମୋଟା ଲୋକଟା ଧାଇଁ ପାରିବିନି, ମୁଁ ଯାଉଛି।
ନାଇଁ, ଶଳା ମୋ ଭାଗ୍ୟଟି ହେଲା ଦୁର୍ବଳ। ଆଉ କହିଲା ମାଇଲା ଲୋ, ମାଇଲା ଲୋ, ରସିକିଆ ହିନ୍ଦୀ ମାଷ୍ଟର, ରସିକିଆ ହିନ୍ଦୀ ମାଷ୍ଟର। ଶଳା ଶଳା ମୋ ନାତୁଣୀ ଗଲା, ମୋ ପୁତୁରା ଗଲା, ଶଳା ମୁଁ ହତଭାଗା ଏଇଠି କାହିଁକି ରହିଲି ରେ? ନା, ମୋ ବ୍ୟବସ୍ଥା ମୁଁ କରିବି। କେମିତି ଯିବି, କଣ କରିବି? ଗଳିକି ଯିବି ନା ଚଢ଼ିକି ଯିବି? ନାଇଁ ଲେସିଣି ପକେଇବି, ନାଇଁ ଚଉଦୁଆର ଜେଲ କାଟିଲା ଭଳିଆ କାଟିକି ଫେରିବି। ନାଇଁ ଯିବି ରେ ମୋ ଧନ।
ନାଇଁ, କଳା ଚାନ୍ଦି ତଳେ ଗଳିଗଲେ ହନୁ ଆଉ ଜାଣିବନି। ହନୁ ପରା ଯୋଉ ପଟେ ଅନେଇଥିବ ଗୋଟେ ପଟେ। ହଁ, ଆଜି
ସାଥୀ ହେ, ସାଥୀ ହେ, ସାଥୀ ହେ, ସାଥୀ ହେ, ଏମିତି ସାଥୀ, ଏମିତି ପ୍ରୀତି, ଏମିତି ସାଥୀ, ଏମିତି ପ୍ରୀତି, ଏଇ ଜୀବନେ ଭୁଲିବି କେମିତି? ଏମିତି ସାଥୀ, ଏମିତି ପ୍ରୀତି, ଏମିତି ସାଥୀ, ଏମିତି ପ୍ରୀତି।
ନୀଳାମ୍ବୁଜସ୍ୟ ମଳକୋମଳାଙ୍ଗं ସୀତା ସମାର ପୀତବାମ ଭାଗಂ।
ପୂର୍ଣ୍ଣ ହେଲା ରାମାୟଣ କାବ୍ୟ, ଶେଷ ହେଲା ଏତେ ଦିନେ ବାଲ୍ମୀକି ରଚନା।
ସରି ନାହିଁ ରାମାୟଣ, ଅଛି ବହୁ ବାକି।
କିଏ ବିଜୟ କଣ କହିଲ? ସରି ନାହିଁ ରାମାୟଣ।
ବହୁ ବାକି।
ଉନ୍ମାଦିନୀ।
କପଟେ କବି ହେ ମନ ମଧୁ ତୁଳିସା କପଟେ କବି।
ପୂର୍ଣ୍ଣ କରେ ରାମାୟଣ ଲେଖା।
ଲେଖ କବି, କାନ୍ଦି କାନ୍ଦି ପୂର୍ଣ୍ଣ କର ରାମାୟଣ କାବ୍ୟ। ଧନ୍ୟ ଧନ୍ୟ ଆଦିକବି ବାଲ୍ମୀକି, ଧନ୍ୟ।
ମାଙ୍କର ଆଦେଶ, କାନ୍ଦି କାନ୍ଦି ପୁନର୍ବାର ରାମାୟଣ ଲେଖିବି। 14 ବର୍ଷ କାଳ ମନେ ବୁଲାଇଲି, ଜଗତ ପିତା ମାତାଙ୍କୁ
ବାଡ଼ି ଖିଆରେ ପୁଅ ଖାବେ, ବାଡ଼ି ଖିଆରେ ପୁଅ କେତେ ରଙ୍ଗ ଦେଖାଉଛୁ। ଖା ଖା, ତ ମନ ପାଉନି, ଖା ଖା। ବାଡ଼ି ଖିଆରେ ପୁଅ କେତେ ଗେହ୍ଲା କରୁଥିଲା।
ହେଲା I,
କିଏ କିରେ?
I ବା ଏଇ ଆଲୋ, ତୋ କାନକୁ କଣ ଶୁଭୁନି ନା କଣ?
କିଏ କିରେ ବାଡ଼ି ଖିଆ, ଜୁଗୁନି ଖିଆ, ପିତା ସଖିଆ, ରହିଜଳା?
କେଡ଼େ ସୁନ୍ଦର ଗାଳି କରୁଛୁ ଲୋ I. I
ଏ ବାଡ଼ି ଖିଆ
ଏଇଠି ହଉଛି, ନମସ୍କାର କରୁଛୁ ଭାଇ।
ହେଇଛି ଲୋ, ହେଇଛି।
ହେଲା I,
କିଏ କିରେ ବା?
ଆଲୋ କଣ ହେଇଛି?
ଏ ବାଡ଼ି ଖିଆ, ଏ ଜୁଗୁନି ଖିଆ, ଏ ଅଦା ଖିଆ, ଏ ଲେମ୍ବୁ, ଏ ଗଜା, ଏ ବାବା, ମତେ ଆଉ ଟେନସନ କରାନି ବା।
ଏ ରାଣ୍ଟି ବୁଢୀ, ଏ ପାତାଳ ବୁଢୀ, ଏ ସାପ ଖାଇ, ଏ ବଣି ଖାଇ, ଏ ବୋପା ଇଂଲିଶ କହୁଛି I ଆମର।
ଏ ବାଡ଼ି ଖିଆ, ଏଇଟା ମୋ ଗୁଆ ତଳା ବନ୍ଧୁ।
ଓଲୋ ହେଲା I,
ଦେଖେ ବନ୍ଧୁ, ଗାଁରେ ତୁ ଯଦି ଏମିତି କହିବୁ, ବାଡ଼ିଟାକୁ ମକୁଲଟା ଫିଙ୍ଗିଦେବି ଯେ।
I ତୋ ମା ମରୁ। ହେଲା ଏ ବୁଢୀ, ଏ I, I ମୋ ତୋତେ କଣ ଶୁଭୁନି?
କିଏ ଅଲୋ ନାତିଆ କିରେ?
ଓଲୋ ଓଲୋ, ହଁ ଲୋ I, ପୁରା ନିକ ଅଛି।
ଏ ନାତିଆ, ଭଲ ଅଛୁ କିରେ? କୋଉ ପଟେ କିରେ ଅଛୁ? ଭଲ ଅଛୁ?
ହଁ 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 ହଉ।
ହଉ, ହଁ, ଭଲରେ ଥାରେ।
ହେଲା I, ଓଲୋ,
ଏ ନାତିଆ, ଜହ୍ନି ଫୁଲ ପରି ଆଇସକା ସକାଳୁ ଫୁଟି ସଞ୍ଜରୁ ଯାରେ।
ଆହା, କେଡ଼େ ସୁନ୍ଦର କଲ୍ୟାଣ କରୁଛୁ। ହେଲା I, ଆଗ କହିଲୁ ସକାଳୁ ସକାଳୁ କୁଆଡେ ତୁ ଏମିତି ଏତେ ଖୁସିରେ ପ୍ରେମ ସେ ପୁରା ମାଟି ଆଇଛୁ?
ନାତିଆ କିରେ?
ଓହୋ, ପବନ ପଳାଉଛି।
ଏ ବାଡ଼ି,
I, ଇଏ କହୁଛୁ ଯୋଉ ଖୁସି।
ଏ ବାଡ଼ି ଖିଆ, ଓ
I, ଓ ଖାଲି ଗାଳି କରୁଛୁ।
ମତେ ମୁଁ ଯୋଉ ଗାଁକୁ ଗଲେ ମତେ କେତେ ଭଲ ପାଇଛନ୍ତି ରେ ନାତିଆ।
ହଁ, ତତେ ଭଲ ପାଉଛନ୍ତି? ଆଉ ପାଉଥିବେ ତ।
କେତେ କୁରୁକୁରି, କେତେ ଚକୋଲେଟ, କେତେ କାଠି ଚକୋଲେଟ।
ହଁ ହଁ ହଁ, ଆଉ କଣ ଦଉଛନ୍ତି?
ଏ ବାଡ଼ି ଖିଆ ମାନେ ପୁଡ଼ିଆଟେ ଦେଲେ। ଏ ଯୋଉ ଟୁକା ବାଡ଼ି ଖିଆ, ଇଏ ବା କଣ ନବରଙ୍ଗ କାଢୁଛନ୍ତି।
ହଁ
ଆଉ ଯୋଉ ଏପଟେ ଚେୟାରରେ ବସି ନାହାନ୍ତି, କାଠି ଚକୋଲେଟ ହଲ ଲ ଲ ଲ ଲ।
ହଁ, I, ତୋତେ କେହି ବେଲୁନ ଦଉନାହାନ୍ତି? ବେଲୁନ ନଉନୁ, ମାଧିବ ମୁଣ୍ଡରେ।
ଏରା ଦେଇନାହାନ୍ତି ରେ। ଏ ବା, କଣ କହୁଛୁ ମ?
ଓଲୋ I, କୁଆଡେ ସକାଳୁ ସକାଳୁ ଟିକେ ମାଡି ଆସିଲୁ କହିଲୁ?
all ଏ ବା, ବସିଥିଲି ଘରେ ଯେ ଶୁଣିଲି ରାମଚନ୍ଦ୍ର ରାଜା ହେଉଛନ୍ତି।
ଓଲୋ, ହଁ, ଆଚ୍ଛା ଆଚ୍ଛା,
ରାଜା ହେଉଛନ୍ତି ଯେତେବେଳେ କେତେ ଭୋଜି ଭାତ ହେଇଥିବ।
ହଁ ହଁ ହଁ
ଭାବିଲି ମନରେ ଦାନ ଦକ୍ଷିଣା ପାଇବି, ଭୋଜି ଟିକେ ଖାଇବି, ବୁଲି ଚାଲିକି।
ହଁ, ଓହୋ, ହେଲା I,
ଭୋଜି ଭାତ ଦାନ ଦକ୍ଷିଣା ଏସବୁ ସତ ଯେ, ତାହା ତୋ ଭାଗ୍ୟରେ ନାହିଁ ଲୋ ଆଈ।
ହଁ। ହଁ ହଁ। କାହିଁକି ରେ ବା?
ଆଲୋ ବଢିଆ ଗୋଟେ ଭାତ ହେଇଥିଲା, ଡାଲିଟେ ହେଇଥିଲା, ତରକାରୀ ହେଇଥିଲା, ଗୋଟେ ସୁନ୍ଦରିଆ ଖଟା ହେଇଥିଲା, ହେଲେ ତାହା ତୋ ଭାଗ୍ୟରେ ନାହିଁ।
ହଁ। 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 ଏ ବା,
ସବୁ କାଲିଠୁ ସରିଗଲାଣି।
ଏ ବାଡ଼ିଖିଏ, ତମେ ତ ସଞ୍ଜ ପହରୁ ଆସି ଚେପି ସାଇଲଣି।
ଆଉ କଣ ତୋ ପାଇଁ ଅଛି?
ମୋ ପାଇଁ କଣ ମୋ ଭାଗ୍ୟରେ ଅଛି କିରେ?
ଆଉ ଅଛି ଯେ ଖାଇବୁ।
ଏ ବା।
ହେଲା ଆଈ, ସବୁ ଶେଷ, ତୋ ଭାଗ୍ୟରେ କିଛି ନାହିଁ।
ଅଲ। ମୋ ଭାଗ୍ୟରେ କିଛି ନାହିଁ?
ନା।
ଏ ବାଡ଼ିଖିଆ, ଏ ଗଜା ଖାତା, ଏ ରକତ ରକତ ରକତ, ଏ ବାଡ଼ିଖିଆ, ଏଇ ସର୍ତ୍ତ ବାଡ଼ିଖିଆ ମତେ ଏଇଠି କାହିଁକି ଡାକିଲା କିରେ?
ତୁ ମରୁନୁ। ଆଲୋ ଖଲି କାଟିବୁ। ଆଉ ଭୋଜି ଭାତ ତ ସରିଲା, ଆଉ କଣ ଖାଇବୁ?
ଏ ବାଡ଼ିଖିଆ ଏଇଠି ଆହୁରି କମେଣ୍ଟ କରୁଛି। ଏଇ ମଥୁରା ବାଡ଼ିଖିଆ କହୁଛି ହଲ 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 କାଠି ଚକୋଲେଟ ନେ।
ହଁ, ତୋ ହଲ ହଲ ଥାଉ, କୁଆଡେ ଆସିଲୁ ଟିକେ କହିଲୁ ଦେଖିଆ।
ଆରେ ବାଡ଼ିଖିଆ ଏତେବେଳକୁ ବାଟକୁ ଆସିଲା।
ହଲ।
ଏ ବା, ଶୁଣିଲି ରାମଚନ୍ଦ୍ର ରାଜା ହଉଛନ୍ତି।
ରାଜା ହେବାଟା ସତ, ଭୋଜି ଭାତ ଦାନ ଦକ୍ଷିଣା ସବୁ ଶେଷ ହେଇଗଲାଣି।
ହଁ। ଶେଷ ହେଇଗଲାଣି?
ହଁ, ଆଉ କିଛି ନାହିଁ ତୋ ପାଇଁ।
ଭୋଜି ଭାତ ନା ସରିଗଲାଣି?
ହଁ।
ମା ସୀତୟା କୁଆଡ଼େ ତ ଚାଲି ଯାଇନାହାନ୍ତି ରେ ବା?
ନାମ ମା ସୀତୟା କୁଆଡେ ଯିବେ, ସେ ଅନ୍ତପୁରରେ ଅଛନ୍ତି।
ଅନ୍ତପୁରରେ?
ହଁ।
ମୋର ଟିକେ କଥାବାର୍ତ୍ତା ଅଛି ରେ ବା।
ହ୍ୟାଲୋ I, ମାଙ୍କ ପାଖରେ ତୋର କଣ କାମ ଅଛି?
ଓଲ। ଏ ବାଡ଼ିଖିଆ, ଆମେ ମାଇପି ଲୋକକୁ ମାଇପି ଲୋକ ଯାହା କଥାବାର୍ତ୍ତା ହେଲେ ଏଇ ବାଡ଼ିଖିଆର କଣ ଯାଏ ସେଠିରେ?
ଓଲୋ। ଆଉ ଜଣା ପଡୁଛି କିଛି କୂଟ ଚକ୍ରାନ୍ତ ଚିନ୍ତା କରି ଆସିଛୁ, ଆଉ ତୋର ଘର ଭଙ୍ଗା ନୀତି ଯାହା ଜଣା ପଡିଲାଣି।
ନାଇଁ ରେ ବା।
ଆଉ କଣ?
ଏ ବା, ଶୁଣିବୁ ଶୁଣିବୁ?
କହିଲୁ ଦେଖିଆ।
ଶୁଣିବୁ?
କହ।
କେତେ ଛନ୍ଦ ଜାଣେ ସେ ଏ ଜନକ ରାଜାର ଝିଅ ସୀତାଟି। ବାରେ, କେତେ ଛନ୍ଦ ଜାଣେ ସେ ଏ ଜନକ ରାଜାର ଝିଅ ସୀତାଟି।
ଓଲୋ।
କେତେ ବାରେ, ଦେଖିଲି ତା ସୁନ୍ଦର ରୂପ, ହରିନେଲା ସେ ଦୋଷ ନାଥ।
ଓ।
ଏ ବା, ଇଏ ମଝିରେ ମଝିରେ ଦାବି ଦଉନ।
ଓଲୋ। ଜାପିବି।
ମଲା କାହିଁକି କମରେ ଛିଡଉଛ ମ? ଦେଖି ତାର ସୁନ୍ଦର ରୂପ, ହରି ନେଲା ସେ ଦୋଷ ନାଥ।
ହଁ।
ବାରେ, ଏଇଠି ତ ଠେକ ଦଉଛ।
ଓଲୋ।
ଏଇ ବାଡ଼ି ଖିଆ ଚକୋଲେଟରେ ଦେଇଛି ଯେ ମୁଁ ଆଉ କରିପାରୁନି କି ଛିଡେଇ ପାରୁନି।
ହଁ। ଆହା, ସେଥିପାଇଁ ତାଳ ପାଉନା।
ହଁ ହଁ ହଁ।
ଦେ ଚିରି ଦେ।
ଦେଖି ତାର ସୁନ୍ଦର ରୂପ,
ହରି ନେଲା ସେ ଲୋକନାଥ। ସେ 14 ମାସ ନେଇ ଲଙ୍କା ଦେଶ
ଅଶୋକ ବନରେ ରଖିଥିଲା
କେତେ ଛନ୍ଦ ଜାଣେଲୋ।
ରେ ବା।
ଓଲୋ।
ମୋର କେତେ କାମ ଅଛି ରେ ବା।
ହଁ।
ମୁଁ ଯାଉଛି ରେ ବା, ତୁ ଥା।
ଯାଉଛୁ? ହଉ ଯା ଜାଲ ପାରା ଖାଇ, ହେ ରାଣ୍ଡି ବୁଢୀ ପାରା ଖାଇ, ହେ ବଣି ଖାଇ।
ଏ ବାଡ଼ି, ଏ ବାରେ।
ଥିଲି ବୋଲି ମୋ ନା ପାରା ଖାଇ ମୋ ମା ଦେଇଛି ରେ ବା। ମତେ ଏଇଟା ଚରଉଛ ଏ ବାଡ଼ିଖିଆ, ତୁ ଆଉ ବଡ଼ ହେଲେ କଣ ନ ହବୁ ରେ ବାଡ଼ିଖିଆ। ଏ ପେରା ଖାଇ ପେରା ଖାଇ ଡାକୁଚ କିଆରେ, ପେରା ଖାଇ ପେରା ପେରା ଖାଇ ପେରା ଖାଇ। ଏ ବାଡ଼ିଖିଆ, ଏ ଚକୋଲେଟ ଡାକୁଛି, ଏ କାଠି ଚକୋଲେଟ ଦଉନୁ ଚିକୁନି ବୋଲି।
ଆଲୋ ଚକୋଲେଟ ସେତିକି ଖା।
ଏ ବାଡ଼ିଖିଆ, ଏ ପେରା ଖାଇ ପେରା ଖାଇ ଡାକୁଚ କିଆରେ।
ପାରା ଖାଇ ପାରା ଖାଇ, ବାଡ଼ିକିଆଙ୍କର ମୁହେଁ ରହିଗଲାଙ୍କର ମୁହେଁ ଲଗାଇବି ନିଆଁରେ ପାରା ଖାଇ ପାରା ଖାଇ। ଆଲୋ ଏ ବୁଢୀ,
ଏ ବାଡ଼ି ଖିଆ, ଏ ଠାକୁରାଣୀ ଖିଆ, ଏ ଅଧା
ତୁ ତ ଖାଲି ଗାଳି କରୁଛୁ।
ମତେ ଯେ ଡାକିବ ବୁଢୀ।
ତା ଦାନ୍ତ ଦେବି ଉପାଡ଼ି, ତା ଦାନ୍ତ ଦେବି ଉପାଡ଼ି।
ଏ ବାଡ଼ି ଖିଆ, ଏ ବସିଛନ୍ତି ଟୋକା ବାଡ଼ି ଖିଆ ଯେ କେତେ ଟାହି ଟପରା କରୁଛନ୍ତି ରେ। ମତେ ଯେ ଡାକିବ ବୁଢୀ, ତା ଦାନ୍ତ ଦେ ଉପାଡ଼ି, ତା ଦାନ୍ତ ଦେ।
ଆଇ, ଆଉ କଣ କରିବୁ?
ଓ ଅଯୋଧ୍ୟାରେ ଲଗାଇବି ଅଶାନ୍ତର ନିଆଁରେ।
ପାରା ଖାଇ ପାରା ଖାଇ।
ନାତିଆରେ, ଏ ନାତିଆ, ତୁ ଭଲରେ ଥାରେ।
ଓଲୋ। ହଁ ଲୋ ଆଇ, ହେଲେ ଯାଉଛୁ?
ଆଉ କଲ କରିବୁନେ, ଯଦି ହ୍ୱାଟ୍ସଆପରେ ଯଦି ଛାଡ଼ିବୁ ମୁଁ ଉଠେଇବି।
ହଉ ଯା ଲୋ ରାଣ୍ଡି ବୁଢୀ।
ମୋର ଏ ବାଇ ଖିଆ, ଏ ଜୁଗୁନି ଖିଆ, ଏ ଅଧା ବୟସ, ଏ ଲେଠୁଆ ଖିଆ, ବାଡ଼ି ଖିଆ, ଏ ବାଡ଼ି ଖିଆ, ଆଉ ଟାହି ଟପରା କରିନି ରେ, ପାରିବିନି ରେ ଅଡ଼ି ଖିଆ।
ଏ ବୁଢୀ, ଏ ସାପ ଖାଇ, ଏ ବାରା ଖାଇ, ଏ ମେଣ୍ଢି ଖାଇ, ଯା ଯା ଲୋ ବଣି ଖାଇ,
ଏ ବା ବାରେ, ଆଉ କୋଉଦିନ ଆସିଲେ ଦେଖା ଦେଖି ହବା। ମୋର ସିଆଡ଼େ କେତେ କାମରେ ବା।
ଯା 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 ଯା।
କୁଆଡ଼େ? ହଁ, ମୋ ମା ମୋ ପାଟି ଶୁଣିକି ନିଶ୍ଚିତ ଶୁଣିବ। ମୁଁ ଡାକିଲ ମା, ମୋ ମା ତ ନିଶ୍ଚିତ ଉଆ କରିବ, ନାହିଁ କରିବନି। ମା ଜାନକୀ ଲୋ, ନାଇଁ ହେଇ ମୋ ମା, ମୋ ମାକୁ ଆଉ ଶୁଭିଲାନି। ହେଲେ ତର ମହଲାରୁ ଉପର ମହଲା, ଉପର ମହଲାରୁ ତର ମହଲା, ହେଇ ହେଇ ମୋ ଅଣ୍ଟା ପିଠି ପିଟି ପିଟି ଡାକିଦେଲେଣି ଲୋ। ଆଉ ମୋ ମା ଅନ୍ଦର ମହଲାରେ ଅଛି, ଦେଖି ଆଉ ପଦେ ଡାକେ। ମା ବୈଦେହୀ ଲୋ, ଆଲୋ ମା, ମୁଁ ରାଇଜ ସାରା ଖୋଜିଲିଣି, ତୁ ଏଇଠି ଖୁଣ୍ଟଟି ପଡ଼ି ବସିଛୁ।
କଣ ହୋଇଛି ମଥରାଇ? ମୋ ଠାରେ ତୋର କେଉଁ କାର୍ଯ୍ୟ ଅଛି? ଶୀଘ୍ର ପ୍ରକାଶ କରି ଚାଲିଯାଉ ଏଇଠାରୁ।
ମତେ ଏମିତି ଦେଖିକି କାହିଁକି ଫିଣି ଫିଣି ହଉଛୁ କିଲୋ ମା?
I,
ଏ ମା, ମିଠା କଥା ପଦେ କହଲୋ ମା, କହ।
ଶୀଘ୍ର କୁହ I.
ଏ ମା, ଗୋଟେ କଥା ପଚାରିବି, ତୁ ସତ କହିବୁ ତ?
ପଚାର I, ଜାଣିଥିଲି ନିଶ୍ଚୟ ସତ୍ୟ କହିବି।
ପଚାର। ମୋ ମା ତ ସବୁ କହିବ, ସବୁ କଥା କହିବ। ଏ ମା, କହିବି?
I, ପଚାର I.
ଶୁଣ ମା, ଶୁଣ ଶୁଣ ରାମ ନାରୀ ଲୋ, ଏ ମା, ତୋର କଥା ନୀତି ହୁଏ ଖାରି।
I, I.
ଶୁଣ ଶୁଣ ରାମ ନା। ଆଲୋ ମା, ଯେତେବେଳେ ତତେ ନେଲା ଲଙ୍କପତି, ଏ ମା, ଦେଖିଛୁ କି ରୂପ ତାର?
ନାଇଁ I.
ଆଲୋ ମା, ଯେତେବେଳେ ତତେ ନେଲା ଲଙ୍କପତି, ଦେଖିଛୁ କି ରୂପ?